ଜୟ ଜଗନ୍ନାଥ, ନମସ୍କାର। ମୁଁ ୟୁଟ୍ୟୁବର ଶଶାଙ୍କ କଣାସ। ଆଜି ମୋର ଏ ଭିଡ଼ିଓ କରିବାର ମୁଖ୍ୟ ପ୍ରସଙ୍ଗ ହେଉଛି, ଗତ 2 ତାରିଖରେ ଯେଉଁ କରମଣ୍ଡଳ ଟ୍ରେନ୍ ଶୁକ୍ରବାର ଦିନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେଇ ଟ୍ରେନରେ ବସିଥିବା ପ୍ରତ୍ୟେକ ଭାଇ, ଭଉଣୀ, ମା, ମାଉସୀମାନେ ଯେଉଁମାନେ ଦୁର୍ଘଟଣାରେ ଶରୀର ତ୍ୟାଗ କରିଥିଲେ, ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ମୋ କଣାସ ଗାଁର କିଛି ବୁଦ୍ଧିଜୀବୀମାନେ ଏବଂ କଣାସ ମା କୁଞ୍ଜେଶ୍ୱରୀ ମାର୍କେଟର କିଛି ବ୍ୟବସାୟୀ ଭାଇମାନେ ଆଜି ମା କୁଞ୍ଜେଶ୍ୱରୀଙ୍କ ପାଖରେ ସେ ଅମର ଆତ୍ମାର ଶାନ୍ତି ନିମନ୍ତେ ଦୀପ ପ୍ରଦାନ କରିଛନ୍ତି। ଆସନ୍ତୁ ଦେଖିବା।
ସବୁ ଟିକେ ଯାଉନ, ଆଉ ଟିକେ ଧରି ଆସ। ଦିଟା ଲଗେଇକି ନେଇ ଆସ, ଆଉ ସବୁଗୁଡ଼ାକ ଏଠି
ଅଛି ସକାଳେ।
ଆଉ ଗୋଟେ।
ନା, ଆଉ ଗୋଟେ। ଆରାମ ସେ କରିବା।
ତାହେଲେ ତୁ ଗୋଟେ ନେଇ ଆ ଗୋଟେ।
ହେଲା ହେଲା।
ତୁ ଫଟୋ ଉଠା, ତୁ କାହିଁ ଯାଉଛୁ? ତୁ ଫଟୋ ଉଠା, ତୋ ହାତରେ କମ୍ପ୍ୟୁଟରରେ ଦୀପ ରହିବ। ଉଠେଇ ଦେ, ଉଠେଇ ଦେ।
କୋଉ ପଟୁ ନେବେ କହିଲେ? ଏପଟୁ ନିଅନ୍ତୁ, ସେପଟୁ ନେଲେ ମନ୍ଦିର।
କୁଞ୍ଜେଶ୍ୱରୀଙ୍କ ମନ୍ଦିରଟା ଆସିବା ଦରକାର।
ସିଆଡ଼ିକି ଲାଗିକି ଏଠି ମେଲା ହେଇଗଲେ।
ଆରେ, ଗୋଟେ ଲୋକ 48 ଘଣ୍ଟା ପରେ କାଲି ବାହାରିଲା ସେ।
ମେଲା ହେଇଗଲେ।
ଏଇ ଗରମରେ କେମିତି ରହିଛି। ଉପରୁ ଉପରୁ ଜାରି, ଉପରୁ ଜାରି। ହଁ, ସେ ଉପରୁ ଜାରି।
ତାକୁ ଦିଅ। ଆମର ତ ଗୋଟେ ଦିଅନ୍ତୁ ସାର୍।
ଗୋଟେ ବାଗେଇକି ଧରା ହାତରେ।
ନିଆଁ ପବନ ହଉଛି ତ। ହଁ।